ବୋପାଲୋ, କି ଶୀତ ହଉଛି!
ମୋର ଗୋଟାଏ ନାତି ଦରକାର ମାତା।
ବେବି ଆଉ ମମି ଫୁଲ ଚୋରିରେ ବ୍ୟସ୍ତ। ଆସିଲା କଂସେଇ, ଅବିକା କଟା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ବୋପାଲୋ, କି ଶୀତ ହଉଛି! ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ରୂପୁ ଆସିଗଲି ଆପଣମାନଙ୍କୁ ପୁଣି ଥରେ ଆଜିର ଏ ବ୍ଲଗ୍ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଆଉ ଆଜି ହେଉଛି ବହୁତ ଜ୍ୟାଦା ଶୀତ, କାହିଁକିନା ଶୀତ ଦିନ ଆରମ୍ଭ ହେଇଗଲା। ସୋ କ'ଣ କରିବ ଶୀତ ଦିନରେ? ଗରମ ଗରମ ଚା ପିଇବ, କଫି ପିଇବ, ସକାଳୁ ସକାଳୁ ଉଠିବ ଆଉ ଜଗିଂ କରିବ। ତ ମୁଁ କିନ୍ତୁ ଜଗିଂ କରିବିନି, କାହିଁକିନା ମୋତେ ଶୋଇବାକୁ ଲାଗେ ବେଶୀ ଭଲ। ସେ ଜଲ୍ଦି ଜଲ୍ଦି ଚାଲ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରିପସନ୍ ଜମା ବି ଭୁଲିବେନି। ମୁଁ ତ ଯାଉଛି ବ୍ରସ୍ ଫ୍ରସ୍ କରି ଗାଧୋଇ ପାଧୋଇ ଆସିକି ତାପରେ ଆପଣମାନଙ୍କୁ ଦେଖାଉଛି କିଏ କ'ଣ ସବୁ କରୁଛି। ଠିକ୍ ଅଛି, କିନ୍ତୁ ଇଚ୍ଛା ହେଉନି ଉଠିବା ପାଇଁ। ମୁଁ ଟିକେ ଏଇଠି ବସିଯାଏ, ତାପରେ ଯିବା କଥା ହେବା ହେଲା। ସକାଳୁ ସକାଳୁ ମମିଙ୍କର ଚାଲିଛି ସିଲେଇ କାମ। ଆଉ ଆମେ ସବୁ କାଲି ଅନୁପମା ଦେଖିନଥିଲୁ, ତ ସଉଦା ପାଇଁ ଯାଇଥିଲୁ ମମିଙ୍କର ମୋର। ତ ଅନୁପମା ଲାଗିଯାଇଛି ଟିଭିରେ। ଆଉ ବେବି ମ୍ୟାଡ଼ାମ୍ ଏଠି ସବୁ ପରିବାପତ୍ର କାଟୁଛନ୍ତି ସକାଳର ବ୍ରେକଫାଷ୍ଟ ତିଆରି ପାଇଁ। କ'ଣ ଫୁଲକୋବି, ବିନ୍ ସବୁ କାଢ଼ିଲାଣି। ଆଜି କ'ଣ ବନେଇବ? ଫୁଲକୋବି, ବିନ୍, କ'ଣ ଇଏ? ଫୁଲକୋବି କଷାକୁ ପୁରୀ ନା କ'ଣ? ହଁ, ଭେଜାଳ ପକେଇ ରାତିରେ ପିଠା କରିଦେ ମୋ ପାଇଁ। ତ ଅଫିସ୍ ପାଇଁ ହେଇଗଲି ମୁଁ ରେଡ଼ି। ଆଉ ଏଇଟା ଆଜି ପିନ୍ଧିଲି, ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିଲିନି, କାହିଁକିନା ଆଜି ଟିକେ ଖରା ଅଛି ଆଉ ଭଲ ଲାଗୁଛି। ଆଉ ଚିନୁର ନୂଆ ଡ୍ରେସ୍, ଏଇଟା ମୋ ପାଇଁ ଆସିଥିଲା, କିନ୍ତୁ ମୋତେ ହେଲା ନାହିଁ। ମୋତେ ଟିକେ ହାଲକା ଫୁଲକା ଟାଇଟ୍ ହେଲା, କିନ୍ତୁ ଚିନୁକୁ ଠିକ୍ ହେଲା। ମୁଁ କହିଲି, ତୁ ଗଳେଇକି ଦେଖ, ଯଦି ତତେ ହେବ ତୁ ପିନ୍ଧିବୁ। ତ ସେ ଏବେ ପିନ୍ଧିଛି, ତାକୁ ବି ଏବେ ଭଲ ଲାଗୁନି, କାହିଁକିନା ଅବିକା ସେ ନାଇଟ୍ ଉପରେ ପିନ୍ଧିଛି। ତ ଯେତେବେଳେ ସେ ଜିନ୍ସ ଫିନ୍ସରେ ପିନ୍ଧିବ, ତ ସେତେବେଳେ ଦେଖେଇବି। ତ ଅବିକା ଯିବା, କରିବା ବ୍ରେକଫାଷ୍ଟ, ଖାଇକି ପଳେଇବା ଅଫିସ୍। ଆଉ ତା ଅଫିସ୍ ଯିବା ପୂର୍ବରୁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ତ ସେଇଟା ରଖିଥାନ୍ତୁ, ଟିକେ ସିକ୍ରେଟ୍ ରଖିଛି। ତ ପୁରା ଜବରଦସ୍ତ ହେବ ସେ ଜିନିଷଟା। ତ କ'ଣ ସେ ଜିନିଷଟା ଦେଖାଉଛି, କିନ୍ତୁ ଆଗେ ଖାଇସାରେ, କାହିଁକିନା ଲାଗିଲାଣି ଭୋକ ବହୁତ ଜୋରେ। ମାତାଜୀ ଆମର ରେଡ଼ି ହେଇଯାଇଛନ୍ତି। କ'ଣ ସବୁ କିଏ କି କ'ଣ ତମ୍ପ ସାପ ଉଠିଛି ହାତରେ। ଏ ବାବା, ଏ ବାବା! ଆଉ କ'ଣ ମାଗ? ଆରେ କ'ଣ କ'ଣ ଦରକାର ମାଗ ସବୁ।
ମୋର ଗୋଟାଏ ନାତି ଦରକାର ମାତା।
ତଥାସ୍ତୁ କଣ ଯାଅ କ'ଣ? ଏଇ ନାତି ବାହାରିକି ଆଇଲାଣି, ଦୌଡ଼ିଲାଣି। କଣ ମାଗଣା?
ତାହେଲେ କଣ ଦେବି ମାତା? ଏଇଟା ବାବା, ଏଇ ଗୋଟେ ଟଙ୍କାଟା।
ଆଜିକା ମାତା ମାନେ ପଇସା ନେଲେ ସେଟା କାମ ହବନି। ହଁ, ଦିଟା କଦଳୀ ଭୋଗ ଲଗାଅ।
ଟଙ୍କା।
କଦଳୀ ଦିଟା, ସେଉ ଗୋଟେ ଦେଇଦିଅ।
ବାବା, ଟଙ୍କାଟା ଦିଅ, ମୁଁ ତାକୁ ଦିଏ।
ଏଇଠି ପର୍ସ ଅଛି ନା?
ନିଅନ୍ତୁ।
ନିଅ। ମାତା।
ଏଇ ଗୋଟାକୁ ମୁଁ ଦେଇପାରିବି, ଆପଣ ତାକୁ ଭେଣ୍ଡି ଭଜା କରିକି ଏଇ ଗୋଟା କଥା ଆପଣଙ୍କ ପାଇଁ ବହୁତ ଢେର ପୁରା।
ନାଇଁ, ଏଇଟା ମୋ ପାଇଁ ନୁହେଁ।
ତମ ପୁଅ ଖାଉ। ଇଏ ମାତା ହେଇପାରିବନି।
ଆହା।
ମାତା ମାନେ କେବେ ପନିପରିବା କେବେ ଫୋପାଡ଼ନ୍ତିନି।
ଲାଞ୍ଚୁଆ ମାତା।
ମାତା ନୁହେଁ, ମୁଁ ଏ ଯୁଗର ମାତା।
ହଉ, ଦିଅ ତା ପଇସା ଦିଅ, ପଇସା ନେବେ।
କେତେ ଟଙ୍କା ଆପଣ ନେବେ ମାତା?
ଆପଣ ଯେତେ ଦେଇପାରିବେ, ମୋ ହାତ ଯେତେ ଜାଗା ହବ।
ତା ହାତରେ ତ ଟଙ୍କିକା ଥୋଇଲେ 20 ଟଙ୍କାରେ ଫୁଲ, 20ଟା ଟଙ୍କିକାରେ ଫୁଲ।
ଜଲ୍ଦି ଜଲ୍ଦି ଦିଅ, ମୋ ପାଖରେ ଗପିବା ପାଇଁ ସମୟ ନାହିଁ।
ନିଅ। ତ ଏ ମାତାଙ୍କର କାର୍ଯ୍ୟକ୍ରମ ସରୁ ସରୁ ଚିନୁଙ୍କ ମାତା ଆସିଗଲେଣି। ଆ ଇଆଡ଼େ ପ୍ରିନ୍ସ, ଆସ ଉପରୁ ଆସ, ଉପରୁ ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଦୁଷ୍ଟାମି ନାହିଁ, ଭିତରୁ ଚାଲ। ତ ମା ଆଣୁ ଆଣୁ ଏ ସବୁ ପୁରା ମାଡ଼ି ବସିଲେଣି। କ'ଣ ସବୁ ଆଇଛି କାର୍ଡ଼ ସେଟା କ'ଣ ଆସିଛି ମୋତେ? ମୋ ପାଇଁ କ'ଣ ଆସିଛି ଦେ। ଆଉ ତ ଭିତରେ ପୁରେଇ ଦେଉଛୁ କ'ଣ? ଆହା, ଆ ଇଏ କ'ଣ ଖାଇବ?
ତାର ହବିଷ ଡାଲମା।
ହବିଷ ଡାଲମା ତୋର ଆଉ ପ୍ରିନ୍ସର ମିଶିକି ଖାଇଦେବ ହେଲା। ମାତା, ଆଉ ମୋ ଫେଭରେଟ୍ ଜିନିଷ ଆସିଯାଇଛି। ତ ବାହାରେ ପକେଇଲୁ। ଏ ବାବା, ଟେକା ମାରିଲା ଭଳିଆ ମାରୁଛୁ ପୁରା ସବୁ।
କ୍ଷୀରି ଦେ।
ମା ଘରୁ ଆଇଛି ଛେନା ତରକାରୀ।
କ୍ଷୀରି କୋଉଥିରେ?
ଆଉ ସେଠି ଡାଲମା, ଆଉ ଆସିଛି ଶାଗ।
ଗୋଟେ ମିକ୍ସ। ଗୋଟେ ତାଟିଆ ଚାମଚ, ଆଉ ଗୋଟେ ତାଟିଆ ଚାମଚ, ଏଇଟା କ୍ଷୀରି।
ଆଉ ଆସିଛି ଦେଖିଏ କ୍ଷୀରି, ଘର କ୍ଷୀରି ନା ଭଲ କ୍ଷୀରି ନା କୋଉ କ୍ଷୀରି?
ତମେ ତ ଘର କ୍ଷୀରି ଖାଅନି।
ଏତିକ କ୍ଷୀରି ପ୍ରିନ୍ସ ଏକୁଟିଆ ଖାଇଦବ।
ବରା ପା।
ତ ଆମେ ଆଗେ କାକରା ଖାଇଦେବା, ତାପରେ କରିବା ଲଞ୍ଚ।
ସେଇ ବରା ଦିଅନି।
ଓ।
ସେଟା ତରକାରୀରେ ଖାଇବ।
କାକରା ମୋର ବହୁତ ଫେଭରେଟ୍। ମୁଁ ବହୁତ କାକରା ଖାଏ ଦିନ ଯାକ ଭିତରେ, ଯେଉଁଦିନ କାକରା ହେଇଥାଏ।
2 ବର୍ଷ ବନ୍ଦ ଥିଲା ତ।
ତ ଆସିଯାଇଛି ଆମର ଲଞ୍ଚ। ତ ଆଜି ହେଇଛି ଭାତ ଆଉ ଡାଲମା ଆଉ ଶାଗ ଆଉ ନଡ଼ିଆ ବରା ଆଉ ଭେଣ୍ଡି, ଗୋଟା ଭେଣ୍ଡି ଭଜା, ଆଉ ମା ଆଣିଛନ୍ତି ଛେନା ତରକାରୀ, ଆଉ ଏଇଟା ହେଲା ଭେଣ୍ଡି ଖଟା। ଖାଇବା ବାଡ଼ୁ ବାଡ଼ୁ ସେ ପୁଣି ବରା ଆଣିଦେଲେଣି।
ଆଉ କଣ ଖାଇବ?
ବଢ଼ିଆ ପିଲାଟା। କାକରା କ'ଣ ଭାତ ସାଙ୍ଗରେ ଖାଇବେ?
ଖାଇଦଉନୁ, କ୍ଷୀରି ଖାଇବୁ?
ନା।
ତମେ ଖାଅ ନା।
କ୍ଷୀରି ମୁଁ ଖାଇବିନି।
ତୁ କଣ ଖାଇଛୁ?
ମୁଁ ପିଠା, ବରା ଆଉ ଟିକେ କ୍ଷୀରି ତରକାରୀ ଖାଇକି ଆସିଲି।
ଆମ ପାଇଁ ବରା।
ମୁଁ କ'ଣ ଏତିକି ଟିକେ ଖାଇଲେ ଖାଇବି, ଦି ଚାରିଟା ମୁଁ ଖାଇବି।
ଉଫ୍, ତ ଖାଇକି ଟିକେ ରେଷ୍ଟ ନେଇକି ଉଠିଲି ଆଉ ଅଫିସ୍ ଯିବି ଅବିକା। କିନ୍ତୁ ସକାଳେ ଯେଉଁ କହିଥିଲି ସେଇଟା ଅଧାରେ ରହିଯାଇଥିଲା, ଅଧୁରା। ତ ଜିନିଷଟା ହେଲା, ଜାଣିଛନ୍ତି ତ ବେବି ଆମ ଘରକୁ କେତେବେଳେ ବି ଆସିପାରେ। ତ ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ମମିଙ୍କ ନଖ କାଟିବାକୁ ପଡ଼ିବ, କାହିଁକିନା ମମିଙ୍କ ନଖ ଗୁଡ଼ା ବହୁତ ବଡ଼ ହେଇଗଲାଣି ଆଉ ମମି ନଖକୁ ଭାରି ଭଲ ପାଆନ୍ତି। ଗୋଡ଼ ଆଉ ହାତ ନଖ ସବୁ ବଢ଼େଇଛନ୍ତି, କିନ୍ତୁ ଯାହା ବି ଛୁଆ ହେଲା ପରେ ମମି ତ ସବୁବେଳେ ଧରିବାକୁ ପଡ଼ିବ। ଆଉ ମମି ଅବିକା କହୁଥିଲେ କାଟିବେନି ବୋଲି, ହେଲା। ତ ମମି କହୁଛନ୍ତି ଯେ ଛୁଆ ଯେତେବେଳେ ମେଡ଼ିକାଲ ହେବାକୁ ଯିବେ ତ ସେତେବେଳେ କାଟିବେ। କିନ୍ତୁ ଆମେ କ'ଣ କରିବା, ଅବିକା ତାଙ୍କ ନଖ ସବୁ କାଟିବା। ତ ଚାଲ ଦେଖିବା ସେମାନେ ସବୁ ବସିକି କ'ଣ ଆଲୋଚନା କରୁଛନ୍ତି। ହେଲା, ଆମେ ଧରି କାଟିଦେବା ତାଙ୍କ ନଖ। ତ ଏଠି ସମସ୍ତଙ୍କର ଚାଲିଛି ଗୋଟେ ବଡ଼ ଜୋର ଆଲୋଚନା। ତ କ୍ୟାମେରାଟାକୁ ବ୍ୟାକ୍ କରିଦେବା ଆଉ ମମିକି ଧରିବା, ଠିକ୍ ଅଛି। ତ କ'ଣ ସବୁ ଗପ ଚାଲିଛି? କ'ଣ ଗପୁଛ ସବୁ?
ରାମ ସେତୁ। ଏଇ ଟିଭି ବି ଦେଖୁଛୁ, ଆଉ କଣ କରିବୁ ସେ?
ମମି, ତମ ନଖରା ଭାରି ସୁନ୍ଦର ଦେଖାଯାଉଛି, ଦେଖିବା। ଏସ୍, ଆଉ ତମ ନଖ ଯେଉଁ ଏରା ଯେଉଁ ବଢ଼େଇଛ, ଏଗୁରା ଯେଉଁ ଛୁଆ ହେଲା ପରେ କ'ଣ କରିବ? ଏଗୁରା ତ ଫୋଡ଼ି ଫାଡ଼ି ହେବ।
ଛୁଆ ଆଗେ ଆସୁ, ଆଇଲା ବେଳକୁ କାଟିଦେବି ଆଉ କଣ।
ଛୁଆ ଆସିବ, ତମେ କ'ଣ ଜାଣିଛ ତାର କେତେବେଳେ ଆସିବ କେତେବେଳେ? ଲାଷ୍ଟ ଟାଇମ୍ ହେଲାଣି, ଆଉ ଛୁଆ ଆସିବ ମାନେ ଅବିକା ମାନେ ସାଙ୍ଗେ ସାଙ୍ଗେ ଆଣ, ନେଲକଟର ଆଣ ରେ ବେବି ଆଣ।
ଅବିକା କଣ?
ଆଜି ମମିର ନଖ ସବୁ କଟା ହବ, ବଳି ପଡ଼ିବ। ଆଉ ବଡ଼ିଗାର୍ଡ଼ ଆସିଯାଇଛି, ସେ ମନା କରୁଛି ନଖ କାଟା ଦିଆହବନି, କିନ୍ତୁ ଆମେ ଆଜି ସବୁ କାଟିବା, ଉଡ଼େଇଦେବା। ଆ ଧ ଧ ଧ, ମମିକି ଧ ଧ, ସେ ଦେବେନି, ମନା କରୁଛନ୍ତି। ପ୍ରିନ୍ସ, ତୁ ଇଆଡ଼େ ଆ, ଇଆଡ଼େ ଆସିଲା କଂସେଇ, ଅବିକା କଟା। ଆଜି ମମିଙ୍କ ପାଳି ନା। ଉଡ଼ା ଉଡ଼ା ସବୁ ନଖ ଉଡ଼ା। ମୁଁ ତାକୁ ଧରିଛି ବା। ଇଏ ଗୋଟେ ପାଲା ଚଲେଇଛନ୍ତି। ଆଉ କେତେବେଳେ ଛୁଆ ଆସିବ ତମେ କାଟିବାକୁ ଯିବ, ସେ ଏତେ ଟାଇମ୍ ନାହିଁ ଆମ ପାଖରେ। ଚୁପ୍, ତୁ ପାଟି ଚୁପ୍ କର। ତୋ ମମି ଆଜି ସବୁ ବଳି ପଡ଼ିବ। ମମିର ନଖ ଆସିନାହିଁ ଆଜି। ଆଜି ସେଇଆ ଧର ରାତିରେ ଧର ହବ, ତମେ କ'ଣ କରିବ?
ସକାଳେ ଆସିକି କାଲି କାଟିଦେବେ ଛୁଆ ହେଇସାରିଲା।
ନା ନା, ତୁ କାଟ ମ।
ଛୁଆ ମୋ ଷ୍ଟାଇଲ ପୁରା ଖରାପ କରିଦେଲା।
ଗୋଲୁ, ଏଇଠି ଦେଖ, ମମି ନଖ କଟା ହଉଛି।
ଏଇ ହାତ, ଏଇ ହାତ, ଏଇ ହାତ।
ଆରେ ସେ ଦେଖୁଛନ୍ତି ମାନେ ଏଇଟାକୁ ଆଗେ କାଟ।
ହଉ।
ନାଇଁ, ସବୁ ମୂଳପୋଛ ନା ଆଉ।
ମୂଳରୁ ପୋଛି ଦବ?
ଆଉ କ'ଣ?
ନଖ ଉପାଡ଼ି ଦଉନ।
ପୁରା ଆମ ଭଳିଆ ନଖ ହବ।
ହଉ ଛାଡ଼।
କାଟ।
ଏଇ ଗୋଟେ ଜିନିଷ କଣ ମୁଁ ମୋର ଆଗାମୀ ଭବିଷ୍ୟତ ପାଇଁ କଣ ଦେଇପାରିବି?
ସେଇଆ ମାନେ ନାଇଁ, ଆଉ ଜାଣିଛନ୍ତି ଉପାୟ କିଛି ନାହିଁ, କଟା ତ ହେଲାଣି, ଆଉ ଏପଟେ କହିକି ସୁଝଉଛନ୍ତି ଆଉ।
ୟା ପରେ ଯୋଉ ଖୁସିଟା ଆସିବ, ତା ଖୁସିଠୁ କିଛି ଖୁସି ଦୁନିଆରେ ନାହିଁ।
ହଁ, ତାହେଲେ ଆରାମରେ ଦେଖା।
ସବୁଠାରୁ ମୂଲ୍ୟବାନ ହେଲା। କାଟିଦିଅ, କଣ ହବ, ଫେର ବଢିବନି? ମୋ ନାତି ଯେତେବେଳେ ବଡ ହବ।
ଏମିତି ଗୁଣ୍ଡରୁ ଗୁଣ୍ଡରୁ କ'ଣ କରୁଛୁ? ଗୋଟେ ମୂଳେଇକି ଧରି କାଟିବୁ ନା।
ଯେତେବେଳେ ମୋ ନାତି ଯେତେବେଳେ ବଡ ହବ, ସେ କହିବ ବା ନିଜେ, ଜେଜେମା ତୁ ନଖ ରଖ।
ହଁ, ସେଇଆ। କେତେ ବୁଦ୍ଧି ତମର ଅଛି ଆଉ ଭଲରେ ଦେଖା। କାଟିବାକୁ ଲାଗିବ ଟିକେ ଟାଇମ୍, କାହିଁକିନା ନଖ ଗୁରା ହେଇଯାଇଛି ବହୁତ ବଡ଼। ତ ସବୁ ଯାକ କଟା ସରୁ, ତାପରେ ଆପଣଙ୍କୁ ଦେଖାଉଛି ମମି ହାତ କାଟିକି ନଣ୍ଡା କଲା ପରେ, ଠିକ୍ ଅଛି। ତ ଫାଇନାଲି କଟାକଟି ବଳି ପଡ଼ିଯାଇଛି ନଖ ସବୁ। ଆଉ ମମି ପୁରା ସ୍ୟାଡ଼ ହେଇକି ବସି ଦେଖୁଛନ୍ତି ନଖକୁ। କ'ଣ ହେଲା, ତମ ନଖ କୁଆଡ଼େ ଗଲା ଲୋ? ହେ ନଣ୍ଡା ମୁଣ୍ଡିଆ ହେଇଗଲା ସବୁ ନଖ ଗୁରା ବିଚରା। ତୋର କେବେ ବଳି ପଡ଼ିବ?
ମୋର ମୂଳରୁ ମୁଣ୍ଡ ନାହିଁ।
ଓ, ତୋର ନାହିଁ। ଓ, ତୁ ଆଗୁଆ ସେଫ୍ଟି ହେଇଯାଇଛୁ। କ'ଣ ହେଇଗଲା?
ଏ ଗୋଟାଏ ରଖିଛି ସନ୍ତକ ଭାବିକିନି।
ଓହୋ।
ସେଟା ସେ ମାନସିକ କରିକି ରଖିଛି।
ଗୋଟାଏ ରହିଛି ମମିଙ୍କର ସନ୍ତକ, ଏଇଟା ଦେଖିବେ ବୋଲି। ଏଇଟା କିନ୍ତୁ ଗଲାବେଳେ ବି ଆକୁ ବି ଦେବି, ଉଡ଼େଇ ଦେବି, କିନ୍ତୁ ଏବେ ଟିକେ ମନ ବୁଝିବା ପାଇଁ ଖାଲି ଟିକେ ଗୋଟାଏ ଅଛି। ତ ଆମେ କଟିଯିବା ଏବେ ଅଫିସ୍, କାହିଁକିନା ଅଫିସ୍ ଆଜି ପ୍ରବଳ କାମ। ତ ଆସିଲେ ସନ୍ଧ୍ୟାବେଳେ କଥା ହେବା ଆପଣମାନଙ୍କ ସାଙ୍ଗରେ। ତ ଚାଲ ଯିବା ଅଫିସ୍।
ମୋର ଏଇଠି ହାତରେ ଶିର ନାହିଁ।
ତ ଏଠି ସବୁ ଗପୁଛନ୍ତି ଆଉ ମ୍ୟାଡ଼ାମ୍ ଏଠି ଆମର ଶୋଇ ପଡ଼ିଛନ୍ତି।
ସେ ତ ଏତେ ବର୍ଷ ହେଲାଣି କାମ କଲେ।
ଅବିକା କାମ ଆଉ କରୁନାହାନ୍ତି?
ମୁଁ ଏଠି 4 ବର୍ଷ ହେଲାଣି କାମ କଲି।
ଜାଣିଗଲା, ଲାଇଟ୍ ପଇଲା। ଜାଣି ଭିତରେ ଶୋଇବୁ।
ଦେଖିଆ, ସାର୍ କହିଥିଲି ଗୁପଚୁପ ଆଣିବାକୁ, ନେଇକି ଆଜି ଆସୁଛନ୍ତି ନା ନାଇଁ। ଏଇ ଆଇଲେଣି କ'ଣ? ଆଣିଛ ଗୁପଚୁପ?
ନାଇଁ, ସେ ପଳେଇଥିଲା ବା। 8:30 ହେଲାଣି ଆଉ ଗୁପଚୁପ ଗୁପଚୁପ।
ମୁଁ ସେଇ କଥା ଭାବିଥିଲି।
କହିଲୁନି।
ତମକୁ ତ 8ଟାରେ କହିଛି, ତମେ ତ 8ଟା ବେଳେ ତମେ ଅଫିସରୁ ତମର ଛୁଟି ହୁଏ। ଆଉ
ଗଲାବେଳେ ସେ ଉଠା ଉଠି କରି ଧୋଉଛି ତା ହାଣ୍ଡି, ଗୁପଚୁପ ପାଣି ହାଣ୍ଡି ଧୋଉଛି।
ସେ ହାଣ୍ଡି ପାଣି।
ତା ମୁଁ କହିଲି କାହିଁ ବସିଛି, ମୁଁ କହିଲି ମୁଁ ଆଜି ଶୋଇପଡ଼ିବି ତାହେଲେ, ଆଉ କ'ଣ କରିବି।
ଛାଡ଼, ଆଉ କ'ଣ କରିବା?
ଇଲୁ ଇରେ ଡହରା, ଏଟା ମିଛୁଆ ଗାଲୁଆ, ଏତେ ଠକ।
ତୁ ତ ଜାଣିଛୁ, ତୁ କହିଛୁ ମାନେ ଆସିଥିବ।
ଇଏ ଖାଇବନି।
ଏ ପିଲାଟି ଖାଇବନି, କେମିତି ପଟଉଛି ଦେଖ।
ନାଇଁ, ସତରେ ନା କଣ, ସେ ଖାଇବନି?
କେମିତି ପଟଉଛି ଦେଖ।
ମୁଁ ବି ଆକ୍ଚୁଆଲି ଅଳ୍ପ ହିଁ ଆଣିଛି, ମାନେ ତା ପାଇଁ ଆସିଛି।
ଏଠି ତ ଆଇଛି ଆମେ ମମି, ଚନ୍ଦୁ, ତମେ, ମୁଁ ଖାଇବା।
ହଁ।
ପେଟିସ୍, ମସରୁମ ପେଟିସ୍।
କେତେବେଳେ ଗଲା? କାହା ସାଙ୍ଗରେ?
ମୋରି ସାଙ୍ଗରେ ଯାଇଥିଲା।
ଆ।
ଯିବ ମାନେ ମାର୍କେଟରେ, ମମି ଏଇଟା ଖାଇବି, ସେଇଟା ଖାଇବି।
ଆରେ ମା ଆସିଥିଲା ତ ମାକୁ ଛାଡ଼ିବା ପାଇଁ ଗଲେ।
ଓହୋ, ମାରିଦେଲା ଫାଇଦା ଆଉ।
ଯାଇଛି ଆଉ।
ଫାଇଦାଟା ମାରିଦେଲା ଆଉ। ବଡ଼ କାମରେ ଯାଇଥିଲା ତ ଛାଡ଼ିବା ପାଇଁ ଅଠ।
ଗୁପଚୁପ ଖାଇବି।
ନା, ଆଉ ତ ଖାଇବା ମନା କରିଛି ଯେହେତୁ ଆଉ କ'ଣ? ନା ନାଇଁ, ଯିଏ ମନା କରୁଛି ତାକୁ ଦବା କଥା।
ବାଡ଼େଇକି ଏମିତି ବାଡ଼େଇଲେ କେମିତି?
ଛାଡ଼, ପ୍ରିନ୍ସ ତା ଭାଗଟା ପ୍ରିନ୍ସ ଗୋଟେ ଦିଟା ଖୋଳ ଖାଇଦବ।
ତୁ ଦାନ୍ତ ଦିନ ଡର ଲାଗୁଛି, ମୁନିଆ ମୁନିଆ। ଗୁପଚୁପ ଖାଇଛୁ ତ? ଗୁପଚୁପ ଖାଇବୁ? ତୁ ଅରୁଆ ଡାଲମା ଖାଇବୁ। ଦିଅ ଦିଅ, ଅରୁଆ ଡାଲମା ଦିଅ।
ଉଫ୍, ତ ଆମେ ଆସିଗଲୁ ଅଫିସରୁ ମ୍ୟାଡ଼ାମ୍ ପାଇଁ ଗୁପଚୁପ୍ ନେଇ, କାହିଁକିନା ଅଫିସରେ ଥିଲାବେଳେ ମ୍ୟାଡ଼ାମ୍ କହିଲେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ଲାଷ୍ଟ ଟାଇମ୍ ଯେହେତୁ ଅବିକା ମୁଁ ଘରକୁ ଆସିଲା ପରେ ମୋତେ ପାଟି କରୁଛନ୍ତି, କାହିଁ ଆଇଲୁ, କାହିଁକିନା ଜଣ୍ଡିସ୍ ଫଣ୍ଡିସ୍ ଯେଉଁ ଯାହା ହେଉଛି ଛୁଆମାନଙ୍କୁ, ମାନେ ପେଟରେ ଥିଲାବେଳେ। ତ ଆମେ ତାକୁ ଖୋଇବା ବହୁତ ଅଳ୍ପ, କାହିଁକିନା ପାଣି ଟିକେ ଟିକେ ଲଗେଇ ଖାଇବ। ପାଣି ବେଶୀ ତତେ ଖାଇବୁନି, ପାଣି ଖାଲି ବୁଡ଼େଇବୁ, ପୁଣି ପାଣିଟା ଓଜାଡ଼ି ଦେବୁ। ମମି ପାଖରୁ ନେ।
ଏଇଟା ମୋ ବାବାର।
ବାବା ଗପ୍ ନେଇକି ଯାଉ କି ଥୋଇକି ବସିବ। ଏବେ ଖାଇଦବ। ଫାଷ୍ଟ ଥର ସେ ନେଇକି ଥୋଇକି ଦେଖେ, ଦେଖିଲା ମୋର ଛଡ଼େଇକି ନେଇଯାଉଛନ୍ତି, ଏବେ ସେ ଖାଇଦବ। ଆଉ ଆମ ଗୁପଚୁପ ତିଆରି ଏଠି ଆରମ୍ଭ ହେଇଯାଇଛି ଭାରି ଜୋରରେ। ଆଉ ଗୁପଚୁପ ବାଲି କେଉଁଠୁ ଆସିଛନ୍ତି? ଆପଣ କେଉଁଠିକାର ଗୁପଚୁପ ବାଲା?
କଟକ ବାମ୍ଫି ସାହି।
ବାମ୍ଫି ସାହିର ତା ମାନେ ଟେଷ୍ଟ ନାହିଁ। ଆଉ ବାମ୍ଫି ସାହି ଗୁପଚୁପ ନାଇଁ ନାଇଁ, ବାମ୍ଫି ସାହି ଗୁପଚୁପ ଟେଷ୍ଟ କି ମମି କୁହ?
ନାଇଁ ନା।
ସିଡିଏ ଗୁପଚୁପ ଛାଡ଼ିଦେଲେ
ବାସ୍, ତୁ କହିଥାନ୍ତୁ ସିଡିଏ ବାଲା ଗୁପଚୁପ କହିବୁ ନା ବାମ୍ଫି ସାହି।
ମୁଁ ତମେ କହିଲ କୋଉଠୁ ଆସିଛୁ, ମୁଁ ବାମ୍ଫି ସାହି।
ବାମ୍ଫି ସାହି ସେ ଯୋଉ
ବାମ୍ଫି ସାହି, ବାମ୍ଫିରୁ ପାଣି।
ନାଇଁ, ସେ ଯୋଉ ଠିଆ ହଉଛି ଯୋଉ କ'ଣ କୋଉ ସୁଇଟ୍ ଷ୍ଟୋର ସାମ୍ନାରେ, ବାସନ୍ତୀ ସୁଇଟ୍ ଷ୍ଟୋର ସାମ୍ନାରେ ସେଇ।
କାହ୍ନା ଭାଇ। କାହ୍ନା ଭାଇ।
ଓହ, ତ ରହିପାରୁନୁ ନା, ମାନେ ମୋତେ ଟିକେ ଅପେକ୍ଷା କରିବାର ନାହିଁ, ମୋତେ ଗୋଟେ ଦବାର ନାହିଁ, କିଛି ନାହିଁ, ମାନେ ମୋତେ ଟିକେ କିଛି ପଚାର ନା, ମୁଁ ଆଣିବି, ମୁଁ କିନ୍ତୁ ଭକୁଆ ଭଳିଆ ବସିବି, ସେ ଆଗେ ଖାଇଲା। ଓହ, ମମିଙ୍କ ରିଆକ୍ସନ୍ ଦେଖ, କ'ଣ ହେଲା?
ମୋ ଦାନ୍ତ ଖଟା।
ଏଇଟା ବା ବିନା ପିଆଜ ରସୁଣ ଗୁପଚୁପ, ସେଥିପାଇଁ ଟିକେ ଏମିତି ଲାଗିବ।
ଟୋକିକି ଦେଲ।
ମୁଁ ଆଉ ରହିପାରୁନି ଗୁପଚୁପ।
ନହେଲେ ଆଉ ଦିଟା ମିଳିବ।
ନାଇଁ ନାଇଁ, ମୋ ତଣ୍ଟି ପଡୁଛି।
ଏଇଟା ନିଅ।
ତ ଆମେ ଆସିଯାଇଛୁ ପ୍ରିନ୍ସକୁ ବୁଲିବା ପାଇଁ, ଆଉ ଟାଇମ୍ ହେଇଯାଇଛି ରାତି 11:30। ଆଉ ଦେଖ, ବେବି ଆଉ ମମି ଫୁଲ ଚୋରିରେ ବ୍ୟସ୍ତ। ଚୋରଣୀ, ଏ ଫୁଲ ଚୋରଣୀ, କ'ଣ ସେ ଚୋରି କରୁଛି ଟୋଟାଲ୍। ସେ ଗଛଟାକୁ ନଣ୍ଡା କରି ଥୋଇଦେବ। ଆମ ସାର୍ଙ୍କର ବି କାମ ସରିଲାଣି। ତା ଗଞ୍ଜି କେମିତି ଟେକା ହେଇଛି, କାହିଁକିନା ମୁତି ଦେବ ନହେଲେ ଗଞ୍ଜି ଉପରେ। ଜୟ ଜୟ କାମ ସାର୍ ପ୍ରିନ୍ସ ଯିବା। ଘାଣ୍ଟି ପକଉଛି, ଘାଣ୍ଟି ପକଉଛି, ଭଗବାନ।
ତ ବାହାରେ ଫ୍ରେଣ୍ଡସ୍, କାମ ସରିଗଲା ଆଉ ରାତିର ଡିନର୍ ବି ସରିଗଲା। ତ ଡିନର୍ ହେଇଥିଲା ଆଜି ଚକୁଳି ପିଠା ଆଉ ପରଟା ଆଉ ତା ସାଙ୍ଗରେ ବୁଟ ଆଳୁ ତରକାରୀ। ସେଇଟା ମୁଁ ସୁଟ୍ କରିପାରିଲିନି, କାହିଁକିନା ଭିଡ଼ିଓ ଟିକେ ଲଙ୍ଗ୍ ହେଇଗଲାଣି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ପାଗଳି ଭଳିଆ ଶୋଇଥିଲା, ତାକୁ ଉଠେଇକି ନେଇକି ଗଲି ଜବରଦସ୍ତି। ଉଠୁନଥିଲା ଜମା, କହିଲା ନାଇଁ ମୁଁ ଖାଇବିନି। କହିଲି ଚାଲ, ଉପାସ ଶୋଇବୁନି, କାହିଁକିନା ଭିତରେ ମୋ ବେବି ଯଦି ଉପାସ ରହିବ ତାହେଲେ ମୋତେ କ'ଣ ଭଲ ଲାଗିବ କି କୁହ? ତ ସେଇଥିପାଇଁ ତାକୁ ନେଇ ଜବରଦସ୍ତି ଖୁଆଇଲି। ତ ଖାଇବା ପିଇବା ସରିଗଲା। ଅବିକା ଆସିଲାଣି ଜୋରେ ନିଦ, କାହିଁକିନା ଶୀତ ଲାଗୁଛି ବହୁତ ଜୋରେ। ତ ଦେଖାବା ପୁଣି ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଏମିତି ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ଜମା ବି ଭୁଲିବେନି। ମୁଁ ଜାଣିଛି ଆପଣ ସବସ୍କ୍ରାଇବ୍ କରିଦେବେ, ଆଉ ଆମ ମୁହଁଟା ଦେଖିଦେଲେ ଦୟା ଲାଗିବ, ଆପଣମାନେ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଥାନ୍ତୁ, ବାଏ ବାଏ, ଲଭ୍ you.